ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ 50ଟି ପଙ୍ଖା ଚୋରି, ପୋଲିସ ପାଖରେ ଅଭିଯୋଗ ପରେ ତଦନ୍ତ ଜାରି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଗନ୍ଧମାର୍ଦ୍ଦନ ବାଳକ ଆବାସରୁ 50ଟି ଛାତ ପଙ୍ଖା ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହି ଆବାସ ସବୁରେ ନିର୍ମାଣ କାମ ଚାଲିଛି, ଯାହା ଏଠୁ 50ଟି ପଙ୍ଖା ଚୋରି ହୋଇଥିବାର ଜଣାପଡ଼ିଥିଲା। କାମ ଚାଲୁଥିବାରୁ କିଏ ଓ କେମିତି ଏହା ଚୋରି ହେଲା ତାକୁ ନେଇ ପୋଲିସ ପାଖରେ ଅଭିଯୋଗ କରାଯାଇଛି ଏବଂ ଆଗକୁ ପୋଲିସର ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି ଆଜି ଅପରାହ୍ନ 1ଟା ସମୟରେ କହିଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ।
ମୋ ନାଁ Doctor Manoj Kumar Nag, warden of hostel, Rajendra University, Balangir. ଘଟଣାଟା ସତ୍। ଆମର ଖରା ଛୁଟି ଚାଲିଥିଲା, ତ ଖରା ଛୁଟି ପରେ 18 ତାରିଖ ଆମର ୟୁନିଭର୍ସିଟିଟା ଓପନ୍ ହେଲା। ତ କାଲି 19 ତାରିଖରେ ସୁପରିଟେଣ୍ଡେଣ୍ଟ ଆସିକିରି ମୋତେ କହିଲେ ଯେ ଫ୍ୟାନ୍ ଗୁଡ଼ାକ ଚୋରି ହେଇଯାଇଛି। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇକିରି ଏଫଆଇଆର୍ କଲୁ ଆଉ ପୋଲିସ ଆସିକି ସନ୍ଧ୍ୟାରେ ଇନଭେଷ୍ଟିଗେସନ୍ କରିକି ଯାଇଛନ୍। ଆଉ ହଁ, କାଲି ସନ୍ଧ୍ୟା।
କାଲି ସନ୍ଧ୍ୟା?
ତ ସେ ହଷ୍ଟେଲରେ ରିନୋଭେସନ୍ ଚାଲିଥିଲା, ତ ଆମେ ସବୁ ରୁମ୍ରୁ ଫ୍ୟାନ୍ ଖୋଲି ଦେଇକିରି ଗୋଟେ ରୁମ୍ରେ ଷ୍ଟୋର୍ କରି ରଖା ହେଇଥିଲା। ସେଟା ପାଖାପାଖି 50ଟା ଫ୍ୟାନ୍ ଚୋରି ହେଇଯାଇଛି। ସିକ୍ୟୁରିଟି, ସେ ହଷ୍ଟେଲର ସିକ୍ୟୁରିଟିଟା ଆମେ ଯେହେତୁ ଆଉ ଗୋଟେ ହଷ୍ଟେଲକୁ ସିଫ୍ଟ କରିଥିଲୁ, ତାଙ୍କୁ ସିଫ୍ଟ କରିଦିଆଯାଇଥିଲା। ଆମର ତ ୟୁନିଭର୍ସିଟିରେ ଲିମିଟେଡ୍ ସିକ୍ୟୁରିଟି ଆଉ ଫଣ୍ଡ ବି ନାହିଁ ଆମର ସିକ୍ୟୁରିଟି ପାଇଁ। ତ ସେଥିଲାଗି ଆମେ ଯେତେ ଯେନ୍ ସିକ୍ୟୁରିଟି ସେ ହଷ୍ଟେଲରେ ଥିଲେ ପ୍ଲସ୍ ତାଙ୍କର ଷ୍ଟାଫ୍ଟା ନିୟର ବାଇ ହଷ୍ଟେଲରେ ତାଙ୍କୁ ଆପଏଣ୍ଟ କରାଯାଇଥିଲା। ସିସିଟିଭି ଫୁଟେଜ୍ ତ ଆମର ସେ ହଷ୍ଟେଲରେ ନାହିଁ। ଆମେ ସେ ରିନୋଭେସନ୍ ପାଇଁ ବନ୍ଦ କରିଦେଇଥିଲୁ ସେ ସିସିଟିଭି ଫୁଟେଜଟା। ସିସିଟିଭି କନେକ୍ସନ୍ ହେଇନି ସେ ହଷ୍ଟେଲଟା। ଆଉ ଯେହେତୁ ସେଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ଆମକୁ ହ୍ୟାଣ୍ଡ ଓଭର ବି ହେଇନଥିଲା, ତ ଆମେ ତାପରେ କିଛି କରିନଥିଲୁ। ଆମେ ଭାବୁଥିଲୁ ଯେ କାମ ଚାଲିଛି ବୋଲିକି। ତ ଆମକୁ ହ୍ୟାଣ୍ଡ ଓଭର ହେଇଥିଲେ ଆମେ ସିକ୍ୟୁରିଟି ଆମର ହାତକୁ ନେଇଥାନ୍ତୁ ଆଉ କିଛି କରିଥାନ୍ତୁ। ଏଥିରେ ଆମେ ଆଉ କାହାକୁ ଦୋଷ ଦେବୁ? ଆମେ ଭାବୁଛୁ ଯେ ଆଉ ଟିକେ ଭଲ ସିଷ୍ଟମ୍ ହେଇଥାନ୍ତା ଯଦି ଆମକୁ ଇନଫର୍ମେସନ୍ ଦେଇଥାନ୍ତେ, PWD department ବି ଯଦି ଆମକୁ କମ୍ୟୁନିକେଟ୍ କରିଥାନ୍ତା ଆଉ ରାଇଟ୍ ଟାଇମ୍ରେ ଯଦି ହଷ୍ଟେଲ ଆମକୁ ହ୍ୟାଣ୍ଡ ଓଭର କରିଦେଇଥିଲେ, ଆମେ ପିଲାମାନଙ୍କୁ ରଖିକି ସିକ୍ୟୁରିଟି ବ୍ୟବସ୍ଥା ଆରମ୍ଭ କରିଦେଇଥାନ୍ତୁ।
ମାନେ ସାର୍, ଡାଇରେକ୍ଟଲି ଆପଣ କହୁଛନ୍ତି PWD ଅବହେଳା କରୁଛି?
ନାଇଁ, ମୁଁ ତାଙ୍କୁ ତ ବ୍ଲେମ୍ କରୁନି।
କରିନି, ଲେଟ୍ କରୁଛି।
ବାକି ଯଦି ସେମାନେ ଦେଇଥାନ୍ତେ ଠିକ୍ ଟାଇମ୍ରେ ଆମକୁ କାମ ସାରିକି, ମାନେ ଆମେ ପିଲାଙ୍କୁ ରଖିଥିଲେ ଆଉ ସେଟା ଚୋରି ହେଇନଥାନ୍ତା ଆଉ ଠିକ୍ ଭାବରେ ଚାଲିଥାନ୍ତା ହଷ୍ଟେଲଟା।
ମୁଁ ହେଲା Doctor Rajkishore Patra, chairman, PG Council, Rajendra University, Balangir. ଆମର ଯାହା କାଲି ଇନଫର୍ମେସନ୍ ମିଳିଲା ଆମକୁ, ଆମର ୱାର୍ଡେନ୍ ଆଉ ଯେଉଁ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ that hostel ଯିଏ ଅଛନ୍ତି, ସେ ଇନଫର୍ମେସନ୍ ଦେଲେ ଯେ ଆମର ଗୋଟେ ଗନ୍ଧମାର୍ଦ୍ଦନ ହଷ୍ଟେଲ, ବଏଜ୍ ହଷ୍ଟେଲ ଗୋଟେ, ସେ ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଥିଲା। ସେଇଟା ଆମର PWD, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, କାମ ଚାଲିଛି। ତେଣୁ ସେମାନେ ପ୍ରାୟ ସବୁ ରୁମ୍ରୁ ଫ୍ୟାନ୍ ଗୁଡ଼ା କାଢ଼ିକି ଗୋଟେ ସ୍ପେସିଫିକ୍ ରୁମ୍ରେ ସେଟା ଲକ୍ କରିକି ରଖିଥିଲେ। କାଲି ଯାହା ଆମର ଇନଫର୍ମେସନ୍ ମିଳିଲା ସୁପରିଟେଣ୍ଡେଣ୍ଟ ତରଫରୁ ଯେ କାଲି ସେଟା ଫ୍ୟାନ୍, ସେ 50ଟି ଫ୍ୟାନ୍ ସେ ରୁମ୍ରେ ନାହିଁ। ତା ଅର୍ଥ ତାପରେ ଆମେ ୱାର୍ଡେନଙ୍କ ଥ୍ରୁରେ ପୋଲିସରେ ଏଫଆଇଆର୍ ଦେଇଛୁ ଆଉ ଏକ୍ସପେକ୍ଟ କରୁଛୁ ତାର ଜଲ୍ଦି ରିଜଲ୍ୟୁସନ୍ ମିଳିଯିବ। ହଁ, ସୁରକ୍ଷା ବ୍ୟବସ୍ଥା ବି ଅଛି ଆମର। ଯେତିକି ଆମର ଯାହା ୱାଚମ୍ୟାନ୍ ଆମକୁ ଆଲୋକେଟ୍ କରାହେଇଛି, ସେଇ ହିସାବରେ ଆମେ ହଷ୍ଟେଲ, କଲେଜ ଆଉ ଅନ୍ୟାନ୍ୟ ଅଫିସ୍ ଗୁଡ଼ାକରେ ଆମେ ଆଲୋକେଟ୍ କରାହେଇଛି। ତେଣୁ ୱାଚମ୍ୟାନ୍ ବି ସେଠି ଆଲୋକେଟ୍ ଥିଲା ଆଉ ସେଇ ସମୟରେ ବୋଧେ ଚୋରି, 50ଟା ଫ୍ୟାନ୍ ଚୋରି ହେଇଛି ମାନେ ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ଏଇଟା। ତେଣୁ ମୋତେ ଲାଗୁଛି କିଛି ଗୋଟେ ପ୍ଲାନ୍ଡ ହେଇଥିବ, ଯାହା
50ଟା ଫ୍ୟାନ୍ ମାନେ ଗୋଟେ କରିଡର ହେଇଥିବ।
ଗୋଟେ ପ୍ଲାନ୍ଡ ହେଇକିରି ଆକ୍ଟିଭିଟିଜ୍ ହେଇଛି। ତେଣୁ ସେଇଟା ପୋଲିସର କାମ ବର୍ତ୍ତମାନ, ସେମାନେ ଆଇଡେଣ୍ଟିଫାଇ କରିବେ ଆଉ କେମିତି ହେଲା, କ'ଣ ହେଲା, କାହିଁକି ହେଲା।
ସାର୍, ହଷ୍ଟେଲ
ବର୍ତ୍ତମାନ ଯାହା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଆସେଟ୍ ମାନେ ସେ ବିଲ୍ଡିଂଟା ଅଲମୋଷ୍ଟ ଡ୍ୟାମେଜିଂ କଣ୍ଡିସନ୍ ଅଛି। ତେଣୁ ତାକୁ PWD work କରୁଛି। ତେଣୁ ତା ଦେହରେ ଆସେଟ୍ ମାନେ କହିବାକୁ ଗଲେ କେବଳ ସେ ରୁମ୍ ଗୁଡ଼ାକ, ଆଉ କିଛି ନୁହେଁ। ଫ୍ୟାନ୍ ଗୁଡ଼ା ଆମେ କାଢ଼ିକି ରଖିଛୁ।
PWD renovation କରିବା ଦାୟିତ୍ୱ, ସୁରକ୍ଷା କମିର?
ସୁରକ୍ଷା ଦାୟିତ୍ୱ ଆମର ୱାଚମ୍ୟାନ୍ ଥିଲା, ସେଠି ଆଲୋକେଟ୍ କରାହେଇଥିଲା। ତେଣୁ ସେଇଟା ବି ଭେରିଫିକେସନ୍।
କିଛି ସାର୍ ସିସିଟିଭି ବ୍ୟବସ୍ଥା ଅଛି?
କନଷ୍ଟ୍ରକ୍ସନ୍ ଚାଲିଥିବା ବେଳେ ସିସିଟିଭି ବି ଅଛି ସେଠି, ସିସିଟିଭି ଲାଗିଛି ତାର ଅପୋଜିଟ୍। ହଁ, ଅଲଗା ଇଏରେ ତାର ଅପୋଜିଟ୍ରେ ମଧ୍ୟ ସିସିଟିଭି ଲାଗିଛି। ତେଣୁ
ଆପଣ କାଣା ଭାବୁଛନ୍ ସାର୍, ଏଥିର ଲାଗି ଉତ୍ତରଦାୟୀ କିଏ ସାର୍?
ଉତ୍ତରଦାୟୀ ତ ବର୍ତ୍ତମାନ ମୁଁ କହିବା ମୂର୍ଖାମି ହେବ, କାରଣ ମୁଁ ତ ପ୍ରାଇମ୍ ଅଫିସରେ ନାହିଁ। କିନ୍ତୁ ଯାହା ଅନୁଭବ କରାଯାଉଛି ଯେ ନିହାତି ଭାବରେ କିଛି ଲୋକଙ୍କର ପ୍ଲାନ୍ ଆଉ ତାଙ୍କର ଇଏରେ କରିଛନ୍ତି ଏଇଟା। ତେଣୁ ଏଇଟା ପୋଲିସର କାମ, କେମିତି ତାକୁ କ୍ୟାଚ୍ କରିବା।
ଥିଲେ। ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।